ସଫଳତା ପାଇଁ କଷ୍ଟ ସହିବା ନିହାତି ଆବଶ୍ୟକ। ଆସନ୍ତୁ ଆଜି ଏହାକୁ ଆମେ କାହାଣୀ ରୂପରେ ମୁଁ ଆପଣଙ୍କୁ କହିବି। ଅନେକ ଥର ଯେତେବେଳେ ଲୋକମାନେ ଜୀବନରେ କାମ କରିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ବହୁତ ଯନ୍ତ୍ରଣା ଏବଂ ଅସନ୍ତୋଷ ଅନୁଭବ କରନ୍ତି। ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ସେମାନେ ଏହାକୁ ସହ୍ୟ କରିବାକୁ ଅସମର୍ଥ ହୁଅନ୍ତି। ସେମାନଙ୍କ ଶରୀର ପ୍ରତିକ୍ରିୟା କରେ ଏବଂ ସେମାନେ ସେହି କାର୍ଯ୍ୟ ଛାଡ଼ି ଚାଲିଯାଆନ୍ତି, ଅନ୍ୟ ପଦ୍ଧତି ମାଧ୍ୟମରେ ସଫଳତା ହେବାକୁ ଚେଷ୍ଟା ଜାରି ରଖନ୍ତି। ତେବେ ଏ କାହାଣୀ ମାଧ୍ୟମରେ ଏହାକୁ ବୁଝିବାକୁ ପଡ଼ିବ। ଥରେ ଜଣେ ଶିଳ୍ପୀ ନିଜ ଶ୍ରେଣୀ ଓ ହାତୁଡ଼ି ସହିତ ଏକ ପଥରରୁ ଭଗବାନ ମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେ ଛେଣି ଉପରେ ହାତୁଡ଼ି ଦ୍ୱାରା ପ୍ରହାର କରୁଥିଲେ, ସେତେବେଳେ ପଥର ଚିତ୍କାର କରିବାକୁ ଲାଗିଲା ଏବଂ କହିଲା, ତୁମେ କ'ଣ କରୁଛ? ତୁମେ ମୋତେ କାହିଁକି ମାଡ଼ କରୁଛ? ହଁ, ମୋତେ ବହୁତ ଦୁଃଖ ଯନ୍ତ୍ରଣା ମଧ୍ୟ ହେଉଛି। ମୋତେ ଏପରି ଅବସ୍ଥାରେ ଛାଡ଼ି ଏଠାରୁ ଚାଲିଯାଅ। ଶିଳ୍ପୀ ସେହି ପଥରକୁ କହିଲା, ମୁଁ ବହୁତ ଭଲ ଭାବରେ ଜାଣେ ଯେ ତୁମକୁ ବହୁତ ଯନ୍ତ୍ରଣା ହେଉଛି ଏବଂ ତୁମେ ବହୁତ କଷ୍ଟ ଭୋଗୁଛ, କିନ୍ତୁ ଯଦି ଆଜି ତୁମେ ଏହି ଯନ୍ତ୍ରଣା ସହିବ ନାହିଁ, ତେବେ ତୁମେ ଜୀବନସାରା ଏହିପରି ଏଠାରେ ପଡ଼ି ରହିଥିବ। ସାମାନ୍ୟ ପଥର ଭାବେ ଏହିଭଳି ଆପଣ ଜୀବନସାରା ଏଠାରେ ପଡ଼ି ରହିଥିବ। ମୁଁ ଜାଣେ ଯେ ତୁମକୁ ଆଗକୁ ବଢ଼ିବା ପାଇଁ ତୁମ ପାଖରେ ଅପାର ସମ୍ଭାବନା ଅଛି। ତୁମେ ବହୁତ ଭଲ ପଥର, କିନ୍ତୁ ଯଦି ତୁମ ଏପରି ଜାରି ରଖିବେ, ତେବେ ତୁମେ କଦାପି ଆଗକୁ ବଢ଼ିପାରିବ ନାହିଁ। ଏତିକି କହି ଶିଳ୍ପୀଟି ପୁଣି ସେହି ପଥରକୁ ହାତୁଡ଼ି ଦ୍ୱାରା ବାଡ଼େଇବା ଆରମ୍ଭ କଲା। ପଥର ପୁନର୍ବାର ଚିତ୍କାର କରିବାକୁ ଲାଗିଲା, ନିବେଦନ କଲା, ମୋତେ ମୋ ଭାଗ୍ୟ ଉପରେ ଛାଡ଼ିଦେବାକୁ ସେ ଅନୁରୋଧ କଲା। ମୁଁ ଜାଣେ ଜୀବନରେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ମୁଁ ବହୁତ ଯନ୍ତ୍ରଣା ଭୋଗୁଛି। ବର୍ତ୍ତମାନ ମୁଁ ଏହି ଯନ୍ତ୍ରଣାକୁ ସହିପାରିବି ନାହିଁ। ଦୟାକରି ମୋତେ ସେହି ଅବସ୍ଥାରେ ଛାଡ଼ି ଏଠାରୁ ଚାଲିଯାଅ। ଶିଳ୍ପୀଟି ପୁନର୍ବାର ପଥରକୁ ବୁଝାଇବାକୁ ଚେଷ୍ଟା କଲା, ଅତ୍ୟଧିକ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ ତୁମର ଧୈର୍ଯ୍ୟ ବଜାୟ ରଖ। ଏହି ଯନ୍ତ୍ରଣାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ବହନ କର। ଯଦି ତୁମେ ଏହି ଯନ୍ତ୍ରଣାକୁ ବହନ କର, ମୁଁ ତୁମକୁ ଭଗବାନଙ୍କ ପ୍ରତିମୂର୍ତ୍ତି ଭାବରେ ସ୍ଥାପନ କରିବି ଏବଂ ତାପରେ ଦୂର ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ତୁମକୁ ପୂଜା କରିବାକୁ ଆସିବେ ଏବଂ ପଣ୍ଡିତ ଓ ଲୋକମାନେ ତୁମର ସେବା କରିବେ। କିନ୍ତୁ ପଥରଟି ଶିଳ୍ପୀଙ୍କର ଗୋଟିଏ ବି ମଧ୍ୟ ଶବ୍ଦ ଶୁଣିନଥିଲା। ସେ ପାଟି କରି କହିଲା ଏବଂ ନିଜ କଥାରେ ଜିଦ୍ ଧରି ରହିଲା। ଶିଳ୍ପୀ ପଥରକୁ ମନାଇବା ପାଇଁ କଠିନ ଚେଷ୍ଟା କରିଥିଲେ, କିନ୍ତୁ ପଥର ରାଜି ହୋଇନଥିଲା। ତାପରେ ଶିଳ୍ପୀଟି ତାକୁ ବୁଝାଇ ବୁଝାଇ ଥକି ଯାଇଥିଲେ ଏବଂ ସେ ସେହି ପଥର ଛାଡ଼ି ଆଗକୁ ଗଲେ ଏବଂ ଅଳ୍ପ ଦୂରରେ ଯିବା ପରେ ସେଠାରେ ଆଉ ଏକ ବହୁତ ଭଲ ପଥର ପଡ଼ିଥିବାର ଦେଖିଲେ। ଶିଳ୍ପୀଟି ଦେଖିଲେ, ଏହି ପଥରଟି ବହୁତ ସୁନ୍ଦର ଅଛି। ଏହି ପଥରରେ ଯଦି ଭଗବାନଙ୍କ ମୂର୍ତ୍ତି ତିଆରି କରାଯାଏ, ଭଗବାନ ମୂର୍ତ୍ତି ବହୁତ ସୁନ୍ଦର ହିଁ ଦେଖାଯିବ। ଶିଳ୍ପୀଟି ଛେଣି ଓ ହାତୁଡ଼ି ନେଇ ଦ୍ୱିତୀୟ ପଥର ଉପରେ ଆକ୍ରମଣ ଜାରି ରଖିଥିଲା। ଦ୍ୱିତୀୟ ପଥରରେ ମଧ୍ୟ ଯନ୍ତ୍ରଣା ଅନୁଭବ କଲା ଏବଂ ସେ ମଧ୍ୟ ଯନ୍ତ୍ରଣା ଭୋଗିଲା, କିନ୍ତୁ ପଥର ଏହାକୁ ସହ୍ୟ କଲା ଏବଂ କିଛି ସମୟ ପରେ ପଥରଟି ଭଗବାନଙ୍କ ମୂର୍ତ୍ତିରେ ରୂପ ନେଇଗଲା। କିଛି ଦିନ ପରେ ସେହି ପଥର ମୂର୍ତ୍ତି ଏକ ମନ୍ଦିରରେ ସ୍ଥାପିତ ହେଲା ଏବଂ ଧୀରେ ଧୀରେ ଲୋକମାନେ ଏହାକୁ ପୂଜା କରିବାକୁ ଆସିଲେ। ଲୋକଙ୍କ ଇଚ୍ଛା ସେଠାରେ ପୂରଣ ହେବାକୁ ଲାଗିଲା ଏବଂ ସେହି ମନ୍ଦିରଟି ବହୁତ ପ୍ରସିଦ୍ଧ ହେଲା। ବର୍ତ୍ତମାନ ଧୀରେ ଧୀରେ ଦୂର ଗାଁର ଲୋକମାନେ ସେଠାରେ ପୂଜା ପାଠ କରିବାକୁ ଆସିବା ଆରମ୍ଭ କଲେ ଏବଂ ଦିନେ ସେହି ପଥରକୁ ସେହି ମନ୍ଦିରକୁ ଅଣାଯାଇ ଏହାକୁ ଏକ କୋଣରେ ରଖାଗଲା। ତାପରେ ଲୋକମାନେ ଆସି ଏହା ଉପରେ ନଡ଼ିଆ ଭାଙ୍ଗିବା ଆରମ୍ଭ କରିଥିଲେ। ସିଏ ସେହି ପଥର ଥିଲା ଯାହା ଯନ୍ତ୍ରଣା ସହିପାରି ନଥିଲା। ବର୍ତ୍ତମାନ ସେହି ପଥରଟି ତାର ମନରେ ବହୁତ ଅନୁତାପ କରୁଥିଲା, ଦୁଃଖ ଅନୁଭବ କଲା ଓ ନିଜକୁ କହିଲା ଯେ ଯଦି ମୁଁ ସେଦିନ ସେହି କଷ୍ଟ ଏବଂ ଯନ୍ତ୍ରଣାକୁ ସହିଥାନ୍ତି, ତେବେ ଆଜି ଲୋକମାନେ ମଧ୍ୟ ମୋତେ ପୂଜା କରିଥାନ୍ତେ। ତେଣୁ ତୁମେ ତୁମ ଜୀବନରେ ସର୍ବଦା ମନେ ରଖିବା ଉଚିତ ଯେ ଯେତେବେଳେ ତୁମେ ତୁମର କ୍ୟାରିୟର ଆରମ୍ଭ କୌଣସି କାମ କରୁଛ, ଅଧ୍ୟୟନ କରୁଛ କିମ୍ବା ଅନ୍ୟ କୌଣସି କାମ କରୁଛ, ତୁମେ ଏଥିରେ ଯନ୍ତ୍ରଣା ଅନୁଭବ କରୁଛ, ଅତ୍ୟଧିକ ପରିଶ୍ରମ କରିବା କଷ୍ଟଦାୟକ। ଯଦି ଏହା ହୁଏ, ତେବେ ଏହାକୁ ବନ୍ଦ କର ନାହିଁ, ଅନ୍ୟ କୌଣସି ପଥ ଆରମ୍ଭ କର ନାହିଁ। କାରଣ ଅନ୍ୟ କୌଣସି ପଥ ଆପଣଙ୍କୁ ସଫଳତା ଦେଇପାରେ ନାହିଁ। ଆପଣଙ୍କୁ ସେହି ଯନ୍ତ୍ରଣା, ସେହି ଅସୁବିଧା ଏବଂ ସେହି କଷ୍ଟକୁ ସହ୍ୟ କରିବା ଦରକାର। ଆପଣ ଅଧିକ ଶକ୍ତିଶାଳୀ ହେବେ ଏବଂ କେବଳ ସେତେବେଳେ ଆପଣ ନିଜ ଜୀବନରେ ଆଗକୁ ବଢ଼ିବାକୁ ସମର୍ଥ ହେବେ। ଏବଂ ଜୀବନରେ ସର୍ବଦା ମନେ ରଖିବେ ଯେ ପ୍ରଥମ ପଥର ପରି ନୁହଁ, ଦ୍ୱିତୀୟ ପଥର ପରି ହେବା ଉଚିତ, ଯାହାକି ଆପଣମାନେ ସମାଜରେ ସଠିକ୍ ଭାବରେ ବଞ୍ଚିପାରିବେ।
ମନେ ରଖନ୍ତୁ ଯେ ଏହି ଉପାୟରେ ଜୀବନରେ କୌଣସି ବ୍ୟକ୍ତି ସଫଳ ହୋଇପାରିବେ ନାହିଁ, ଯାହାଫଳରେ ପଥ କଷ୍ଟ, ଯନ୍ତ୍ରଣା ଏବଂ ଯନ୍ତ୍ରଣାରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ଏହାକୁ ସାରିବାକୁ ପଡ଼ିବ। ତେଣୁ ସର୍ବଦା ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ।